ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିଯାଉଛି ଆମଲା କ୍ୟାଣ୍ଡି ରେସିପି। ଏଇଟା ଇନଷ୍ଟାଣ୍ଟ ଅଛି। ଆପଣମାନେ ନ ଖରାରେ ଶୁଖେଇକିରି ଆକୁ ତିଆରି କରିପାରିବେ ଆଉ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଠି ପ୍ରଥମେ ମୁଁ ଅଁଳା ନେଇଯାଇଛି। ଏଠି ତାଜା ଅଁଳା ଅଛି। ଦେଖନ୍ତୁ, ଏଇ ମିଡ଼ିୟମ୍ ସାଇଜ୍ର ଅଁଳା ମୁଁ ନେଇଛି। ଆକୁ ପ୍ରଥମେ ଭଲ ଭାବେ ଧୋଇକି ପରିଷ୍କାର କରିକି ନେଇଯିବା। ଆଉ ଗୋଟେ ବାଉଲରେ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରି ଏମିତି ଜାଲି ଥିବା ପାତ୍ରରେ ରଖି ଆକୁ 10ରୁ 15 ମିନିଟ୍ ହେବ ସିଝେଇ ଦେବା। ଏବେ ଦେଖନ୍ତୁ, ଅଁଳା ସିଝିଗଲାଣି। ସ୍ପୁନରେ ଧରୁ ଧରୁ କେମିତି ପୁରା ପୁରା ମଞ୍ଜି ବାହାରି ଆସୁଛି। ଏହିପରି ଭାବେ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ଆକୁ ଥଣ୍ଡା ହେବା ପରେ ଆକୁ ମଞ୍ଜି ସବୁ କାଢ଼ି ଦେଇକରି ରଖିବା। ଏବେ ଦେଖନ୍ତୁ, ଏ ପାଣି ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଗ୍ଲାସ୍ ଏତିକି ପାଣିରେ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରି ପାଣି ରଖିକି ତାକୁ ପାଣି ପିଇପାରିବେ, ଜୁସ୍ ଭାବେ ୟୁଜ୍ କରିପାରିବେ। କାହିଁକିନା ଏଥିରେ ଆମର ଚୁଟି ବଢ଼ିବ ଆଉ ସାଇନ୍ ବି ରହିବ। ତା ସହିତ ଏଠି ମୁଁ ଥଣ୍ଡା ହେଇଗଲାଣି ଆମର ଅଁଳା। ଟିକେ ଗୋଟେ ଇଞ୍ଚର ଟିକେ କମ୍ ହେବ ଅଦାକୁ ଛେଚିକି ମୁଁ ଏଠି ନେଇଯାଇଛି। ଗ୍ରେଟେଡ଼୍ କରି ମଧ୍ୟ ନେଇପାରିବେ। ଆଉ ଟିକେ କଳା ଲୁଣ ଦେଇକରି ଆକୁ ଭଲ ଭାବେ ଅଁଳାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଗୋଟେ ପ୍ୟାନ୍ ବସାଇ ଏ ଅଁଳାର ପେଷ୍ଟକୁ ଦେଇଦେଇଛି। ଯେତିକି ମାପରେ ଆପଣମାନେ ଅଁଳା ନେଇଥିବେ, ସେହି ମାପର ହିଁ ଚିନି ଏଠି ଦେବେ। ଆଉ ଟିକେ ଲୁଣ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହେବ ସାଧା ଲୁଣ ଦେଉଛି ଏଠି। ଭଲ ଭାବେ ଏମିତି ପୁରା ଏମିତି ଗୋଳେଇକି ଗୋଳଉଥିବେ। ଏଠି ମୁଁ ନେଇଦେଇଛି କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ହେବ, ଦେଢ଼ ଚାମଚ ହେବ ପାଣିରେ ମିଶାଇକିରି ଏବେ ମୁଁ ତାକୁ ଦେଇଦେଉଛି, ସେ ଅଁଳା ପେଷ୍ଟରେ ଦେଇଦେଉଛି। ଏଥିରେ ଆପଣମାନଙ୍କର ଯେଉଁ କ୍ୟାଣ୍ଡିଟା ତିଆରି ହେବ, ବଢ଼ିଆ ଷ୍ଟ୍ରକ୍ଚର୍ ଆସିବ ଆଉ କ୍ୟାଣ୍ଡିଟା ପୁରା ବାଇଣ୍ଡିଙ୍ଗ ହେଇକି ରହିବ। ଏଠି ଆଉ ଟିକେ କଳା ଲୁଣ ଦେଇଦେଉଛି। ଆକୁ ଭଲ ଭାବେ ଏମିତି ମିକ୍ସ କରିକି ଏମିତି ପୁରା ଗୋଳେଇକି ରଖୁଥିବା। ଗୋଟେ ଚାମଚ ହେବ ମୁଁ ଏଠି ତେଲ ଦେଇଦେଲି, ରିଫାଇନ୍ ତେଲ। ତା ସହିତ ଏଠି ଲେମ୍ବୁ ରସ ମଧ୍ୟ ଦେଇଦେଲି। ଏବେ ଆପଣମାନେ ଗୋଟେ ପାତ୍ରରେ ଆକୁ କାଢ଼ିଦେବେ। ମୁଁ ଏଠି ଚିନି ଗୁଣ୍ଡ ଦେଇକରି ଏମିତି ସେଟ୍ କରିଦେଲି। ଥଣ୍ଡା ହେବା ପାଇଁକି 30 ମିନିଟ୍ ଆକୁ ରଖିଦେବା। ତାପରେ ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଆକୁ ଯେଉଁ ସେପ୍ରେ ଆପଣମାନଙ୍କର ଇଚ୍ଛା, ସେଇ ସେପ୍ର କାଟିବେ କିମ୍ବା ଗୋଲ ମଧ୍ୟ, ଗୋଲ ଗୋଲ କ୍ୟାଣ୍ଡି ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ଚାରକଣିଆ ଟାଇପ୍ର ହେଇଗଲାଣି। ଆପଣମାନେ ଚାହିଁଲେ ଏମିତି ଗୋଲ ଟାଇପ୍ର ମଧ୍ୟ କରିକି ରଖିପାରିବେ। ଏବେ ସବୁ କ୍ୟାଣ୍ଡି ମୁଁ ପ୍ରସ୍ତୁତ କରିସାରିଲିଣି। ଆକୁ ଏମିତି ଗୋଟେ ଜାରରେ ରଖିଦେବେ।
ଏମିତି ଷ୍ଟୋର୍ କରି ରଖି ଆପଣମାନେ ବର୍ଷ ପର୍ଯ୍ୟନ୍ତ ଖାଇପାରିବେ। ଆଉ ଏଇଟା ଥଣ୍ଡା କାଶ ପାଇଁ, ସର୍ଦ୍ଦି ପାଇଁକି ଏଇଟା ବହୁତ ହି ହେଲ୍ପଫୁଲ୍। ଛୋଟ ଛୁଆମାନେ ଆକୁ ଏମିତି ପାଟିରେ ପକାଇ ମଧ୍ୟ ଖାଇପାରିବେ। ଆଜିର ରେସିପି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।